ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ପାରଳାଖେମୁଣ୍ଡି ହସ୍ପିଟାଲରେ ଉତ୍ତେଜନା। ଡାକ୍ତର ନଥାଇ ନର୍ସଙ୍କ ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତଦେହ ରଖି ଗ୍ରାମବାସୀ ଓ ପରିବାର ଲୋକଙ୍କ ଧାରଣା। ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହେବେ ହାଜର। କିଭଳି ଲୋକଙ୍କୁ ଫସାଇ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା, ବିଭିନ୍ନ ଥାନାରୁ ପୁରୁଣା ରେକର୍ଡ ଖୋଜା। ଧାମନଗର ଲଢ଼େଇ ପାଇଁ ଚାଲିଛି ସମରସଜ୍ଜା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଏପଟେ ଆଜି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ବିଜେଡିରୁ କିଏ ହେବେ ପ୍ରାର୍ଥୀ, ଛିଣ୍ଡୁନି ଅଙ୍କ। ଆଜି ମୁଲାୟମ ସିଂ ଯାଦବଙ୍କ ଅନ୍ତିମ ସଂସ୍କାର। ପୈତୃକ ଗାଁ ସଫାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ନେତା। ମହାକାଳ ଲୋକର ଯାତ୍ରା, ଶିବଙ୍କ ଅଦ୍ଭୁତ, ଅକଳ୍ପନୀୟ ଏବଂ ଅଲୌକିକ ସଂସାର। ଆଜି ମଧ୍ୟପ୍ରଦେଶ ଉଜ୍ଜୈନରେ ମହାକାଳେଶ୍ୱର କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଫୁଟବଲ ମହାକୁମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମରକ୍କୋକୁ ଭେଟିବ ବ୍ରାଜିଲ। ଭାରତ ଆମେରିକା ଲଢ଼େଇ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।